ଗୋଟିଏ ପଟେ ସରକାର କୋଭିଡ ଗାଇଡଲାଇନ୍ ଆଣୁଛନ୍ତି, ଅନ୍ୟପଟେ ନିର୍ବାଚନ ପାଇଁ ବଡ଼ ବଡ଼ ରାଲି କରୁଛନ୍ତି। ଏହା ପରସ୍ପର ପ୍ରତି ବିରୋଧାଭାସ କରୁଥିଲେ ବି ନେତାଙ୍କୁ କିଛି ଫରକ ପଡୁନାହିଁ। ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ରାଜନୈତିକ ରାଲି ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରକୃତରେ ଜନତା ମଧ୍ୟ ଚାହାନ୍ତି ନାହିଁ ରାଜନେତାମାନେ ବଡ଼ ବଡ଼ ରାଲି କରନ୍ତୁ।
ରାଜନୈତିକ ଶୋଭାଯାତ୍ରାରେ ଏମିତି ବଡ଼ ଜନସମାବେଶ କିଛି ନୂଆ କଥା ନୁହେଁ। ହେଲେ ଯେଉଁ ପରିସ୍ଥିତିରେ ଏସବୁ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢୁଥିବା ବେଳେ ଏପରି ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, କଣ ଏହାକୁ ରୋକାଯାଇପାରିବନି? ଆମ ମନରେ ମଧ୍ୟ ଠିକ୍ ଏପରି ପ୍ରଶ୍ନ ଆସେ। ରାଜନୀତି ପାଇଁ ଜୀବନ ଲାଗୁଛି ବାଜି, ବନ୍ଦ କର ରାଜନୈତିକ ରାଲି। ଦେଶରେ କରୋନାର ଭୟ ଭିତରେ କିପରି ହେବ ନିର୍ବାଚନ? ଏସବୁ ପ୍ରଶ୍ନ ଭିତରେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଯେଉଁ କଥା କହିଛନ୍ତି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ଆୟୋଗଙ୍କ ସହିତ ଏକ ବୈଠକରେ ପଲ୍ କହିଛନ୍ତି, ଏବେ ଦେଶରେ ସଂକ୍ରମଣ ସ୍ଥିତିରେ ବଡ଼ ରାଲି ଓ ଶୋଭାଯାତ୍ରା ଠିକ୍ ନୁହେଁ, ତେଣୁ ଏସବୁକୁ ତୁରନ୍ତ ବନ୍ଦ କରାଯିବା ଆବଶ୍ୟକ। ହେଲେ ନିର୍ବାଚନ କମିଶନ ରାଜନୈତିକ ଦଳଙ୍କୁ ଏପରି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ବିଡ଼ମ୍ବନାର କଥା ହେଉଛି, ନିଜ ଭାଷଣରେ ସବୁବେଳେ ସାମାଜିକ ଦୂରତା ଓ ମାସ୍କର ପରାମର୍ଶ ଦେଉଥିବା ରାଜନେତାମାନେ ଯେମିତି ଆଖି ବୁଜି ଦେଉଛନ୍ତି। ସେମାନଙ୍କୁ ଗାଦି ଦଖଲର ମୋହ ଏତେ ଘାରିଛି ଯେ ରାଲି ଓ ଶୋଭାଯାତ୍ରା ଯୋଗୁଁ ସାଧାରଣ ଲୋକଙ୍କର ଜୀବନ କେତେ ବିପଦକୁ ଠେଲି ହୋଇଯାଉଛି, ତାହା ବୁଝିବାକୁ ନାରାଜ।
ଏନି ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବା ଦରକାର। ସେଟା ଅବଭିୟସଲି ପଞ୍ଚାୟତ ଇଲେକ୍ସନ ମାନେ ସୁପର ସ୍ପ୍ରେଡର ଇଭେଣ୍ଟ, ଲୋକ ତ କେହି ଗାଁରେ ମାନିବେନି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣ ମାନେ ହିଁ ସେଟା ସୁପର ସ୍ପ୍ରେଡର ଇଭେଣ୍ଟ। ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ ଜଷ୍ଟ ଖାଲି ଡିଲେ କରିଦିଅନ୍ତୁ ନା, ମାର୍ଚ୍ଚ ଯାଏଁ ଡିଲେ କରିଦିଅନ୍ତୁ, ସେତେବେଳକୁ ଆମେ ଏଥିରୁ ୱେଭ୍ରୁ ବାହାରି ଯାଇଥିବା, ଆଉ ତେଣୁ କିଛି ଅସୁବିଧା ହେବନି। ଖାଲି ଜଷ୍ଟ ଗୋଟେ ମାସ କି ଦେଢ଼ ମାସ ଡିଲେ କରିଦିଅନ୍ତୁ।
ନିର୍ବାଚନ ରାଲି ବନ୍ଦ କରିବା ସହିତ ନିର୍ବାଚନ ଘୁଞ୍ଚେଇବା ନେଇ ବିଚାର କରିବା ପାଇଁ ପୂର୍ବରୁ ଉତ୍ତରାଖଣ୍ଡ ଓ ଆଲାହାବାଦ ହାଇକୋର୍ଟ ନିର୍ବାଚନ ଆୟୋଗ ଓ କେନ୍ଦ୍ର ସରକାରଙ୍କୁ କହିସାରିଛନ୍ତି। ଏପରିକି ଭର୍ଚୁଆଲ ରାଲି ଓ ଅନଲାଇନ ଭୋଟିଂ ହୋଇପାରିବ କି ନାହିଁ, ସେ ନେଇ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଜାନୁଆରୀ 12 ତାରିଖ ସୁଦ୍ଧା ଏହା ଉପରେ ପ୍ରତିକ୍ରିୟା ଦାଖଲ କରିବା ପାଇଁ ଇସିଆଇଙ୍କୁ କୁହାଯାଇଛି।
ତାହା ରାଜନୈତିକ ରାଲି ହେଉ କିମ୍ବା ଧାର୍ମିକ ରାଲି ହେଉ, ଯେଉଁ ପ୍ରକାର ରାଲି ହେଉ, ଯେଉଁଠି ଅଧିକ ଜନସମାଗମ ହେବ, ଯେଉଁଥିରେ କରୋନାର ପ୍ରିକସନ୍ କିଛି ନିଆଯାଇପାରିବ ନାହିଁ ଏବଂ ଯେଉଁଠି ଅମାନିଆ ଲୋକମାନେ ରହିବେ, ତାହା ବର୍ତ୍ତମାନ ଓମିକ୍ରନ୍ କରୋନାକୁ ବଢ଼େଇବାର ବିଶେଷ ସାହାଯ୍ୟ କରିବ।
ଆଗକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ନିର୍ବାଚନ। ସେହିପରି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଚାଲିଛି। ହେଲେ ଲୋକ ସୁରକ୍ଷିତ ରହିଲେ ତ ଯାଇ ଭୋଟ ଦେବେ, ଏକଥା ବୁଝିବାକୁ ଯେମିତି ରାଜନୈତିକ ଦଳମାନଙ୍କର ସ୍ପୃହା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହିତ ସ୍ମୃତିରଞ୍ଜନ ପ୍ରଧାନ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।